Hello everyone, good morning. Welcome to my YouTube channel Study Life. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଦେଇ ପାଠ ମଧ୍ୟ ପଢ଼ୁଥିବେ। UGC NET JRF 2025 December ଏକ୍ଜାମର ରେଜଲ୍ଟ ବାହାରି ସାରିଛି ଆଉ ତା'ର କଟଅଫ୍ ବି ବାହାରି ଆସିଛି। ଯେଉଁମାନେ ଏକ୍ଜାମରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ତାହେଲେ କଟଅଫ୍ ବି ବାହାରି ସାରିଛି। ଆଉ କଟଅଫ୍କୁ ଦେଖିଲେ କେତେ ମାର୍କରେ ଆମର ଆଉ ଡିଷ୍ଟାନ୍ସ ରହୁଛି କ୍ୱାଲିଫାଏ କରିବା ପାଇଁ, ଆମେ ଜାଣିପାରିବା। ଆଉ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେ ତ ପେପର୍ 1, ପେପର୍ 2 କେମିତି ଏକ୍ଜାମ୍ କରିକି ଆସିଛନ୍ତି, ଆନ୍ସର୍ କେମିତି କ'ଣ ଦେଇଛନ୍ତି, ସେ ଅଲରେଡ଼ି ଜାଣିଥିବେ। ଏବେ ଯେଉଁ କଟଅଫ୍କୁ ଦେଖିକି ସେ ଜାଣିପାରୁଥିବେ ଯେ ପେପର୍ 1ଟା ବେଶୀ ଭଲ ହେଇଛି କି ପେପର୍ 2, କେଉଁଟାରେ କମ୍ ବେଶୀ ରହିଛି, କେଉଁଟାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେଇଟା ଜାଣିଦେଲେ ତା ଦ୍ୱାରା ଆମେ 2026 ଜୁନ୍ ଏକ୍ଜାମ୍ ପାଇଁ ଭଲରେ ପ୍ରସ୍ତୁତ ମଧ୍ୟ ହୋଇପାରିବା। ଆଜି ମୋର ଷ୍ଟଡି ଚ୍ୟାଲେଞ୍ଜର ଡେ 2, ଯେଉଁ 7 ଡେଜ୍ ଚ୍ୟାଲେଞ୍ଜ ମୁଁ ନେଇଥିଲି, ଆଜି ସେକେଣ୍ଡ ଡେ। ମୁଁ ଆଜି ୟୁନିଟ୍ 3 ଯେଉଁ ରହୁଛି ଆମ ରାଧାନାଥ ଯୁଗ ଉପରେ, ୟୁନିଟ୍ 3ର ନବଚେତନାର ସାହିତ୍ୟ ଉପରେ ପଢ଼ୁଛି, ଯେଉଁ ସାହିତ୍ୟରେ କି ଆମର ରହୁଛନ୍ତି ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖ। ଏମାନେ ସବୁ ଆମର ସିଲାବସ୍କୁ ଯଦି ଦେଖିବା, ନେଟ୍ର ସିଲାବସ୍କୁ ୟାଙ୍କ ବିଷୟରେ ଅଛି, ତା ଉପରେ ମୁଁ ପଢ଼ୁଛି। ତା ପୂର୍ବରୁ ମୁଁ ଯେଉଁ ଥିଲା ନବଜାଗରଣ ପର୍ଯ୍ୟାୟ, ତାକୁ ପଢ଼ିଥିଲି ଏବଂ ପ୍ରଥମେ ତାକୁ ଆଉ ଥରେ ରିକଲ୍ କରିଥିଲି ଯେ କେଉଁଠି କ'ଣ ଛାଡ଼ି ଦେଇଛି। ଯେଉଁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ରହିଥିଲା, ଭାଷା ଆନ୍ଦୋଳନ ରହିଥିଲା, ସେସବୁ ବିଷୟରେ ଆଉ ଥରେ ଥରେ ତାକୁ ପଢ଼ି ଦେଇଥିଲି। କାହିଁକିନା ଯଦି ଗୋଟେ ଜିନିଷ ପଢ଼ିବା, ତାପରେ ନେକ୍ସଟ ଜିନିଷଟାକୁ ପଢ଼ିବା ଆଉ ପୂର୍ବ ଜିନିଷଟାକୁ ପଢ଼ିବିନି, ତାହେଲେ ମୋର ତ ମନେ ରୁହେନି ଭଲରେ। କାହିଁକିନା ମୁଁ ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ଯେଉଁ ପାଠ୍ୟପୁସ୍ତକ, ତାକୁ ଯଦି ୟୁନିଟ୍ 3ର ପଢ଼ି ଦେଇଛି, କମ୍ପ୍ଲିଟ୍ କରିଛି, ତାପର ଷ୍ଟେପ୍କୁ ମୁଁ ପଳେଇଲି ନବଚେତନା ସାହିତ୍ୟ ଉପରକୁ, ଯେଉଁଥିରେ କି ରାଧାନାଥ ରାୟ, ଫକୀରମୋହନ ସେନାପତି ଏ ସମସ୍ତେ ଅଛନ୍ତି। ତାଙ୍କ ବିଷୟରେ ମୁଁ ପଢ଼ିବି। ତାଙ୍କର ବି କାବ୍ୟ କବିତା ବହୁତ ରହୁଛି। ଆଉ ସେ ବିଷୟରେ ଯେତେବେଳେ ପଢ଼ିବି, ତାକୁ ମନେ ରଖିଲା ବେଳକୁ ଏ ପୂର୍ବ ପାଠ ମୁଁ ଧୀରେ ଧୀରେ ମନେ ରୁହେନି। ପୁଣି ଥରେ ଯେତେବେଳେ ଆସିକି ମୁଁ ପଢ଼େ, ଟୋଟାଲ୍ ୟୁନିଟ୍କୁ କମ୍ପ୍ଲିଟ୍ କରିକି ଯଦି ପୁଣି ଥରେ ବ୍ୟାକ୍ କରିକି ମୁଁ ପଢ଼େ, ତାହେଲେ ପୁଣି ମୋତେ ନୂଆ ଲାଗେ, ଆଉ ଥରେ ପୁଣି ପଢ଼ିବା ପାଇଁ ପଡ଼େ। ସେଥିପାଇଁ ମୁଁ ଯେଉଁଦିନ ଯାହା ବି ପଢ଼ିଥାଏ, ତାକୁ ପ୍ରଥମେ ତା ପରଦିନ ରିଭିଜନ୍ ହିଁ, ପୂର୍ବ ଦିନର ପାଠକୁ ରିଭିଜନ୍ ହିଁ ଆଗ କରିଦିଏ, ତାପରେ ପୁଣି ନୂଆ ପାଠ ଷ୍ଟାର୍ଟ କରେ। ସବୁଦିନ ଏଇଟା କରିବା ଦ୍ୱାରା, ପୂର୍ବ ପାଠଟାକୁ ରିଭିଜନ୍ କରି ଚାଲିବା ଦ୍ୱାରା ସେ ପାଠ କେବେ ବି ଭୁଲି ହୁଏନି, ମନେ ରୁହେ। ଆପଣମାନେ କେମିତି କ'ଣ ପଢ଼ୁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କମ୍ପ୍ଲିଟ୍ ପୁରା ୟୁନିଟ୍କୁ ମୁଁ ସାରିକି ତାପରେ ମୁଁ ପଢ଼େନି। ସବୁ ୟୁନିଟ୍ ଯେମିତି ମୁଁ ଟପିକ୍ ଗୁଡ଼ିକ, ସବୁ ୟୁନିଟ୍ର ଯେଉଁ ସବ୍ ଟପିକ୍, ସବଜେକ୍ଟ ଗୋଟେ ଗୋଟେ ରହୁଛି, ତାକୁ ମୁଁ ପଢ଼େ। ନୋଟ୍ସ ବି କରିସାରିଛି, ନୋଟ୍ସରୁ ବି ପଢ଼େ, ଆଉ ଥରେ ଥରେ ବି ମୁଁ ତାକୁ ଲେଖେ ଯେଉଁଟା ପଢ଼ିଥାଏ। ସବୁଦିନ ସେଇଟା ରିଭିଜନ୍ କଲା ପରେ ଯେତେବେଳେ ମୋର ପୁରା କମ୍ପ୍ଲିଟ୍ ଗୋଟେ ୟୁନିଟ୍ ହେଇଯାଉଛି, ପଢ଼ା ହେଇଯାଉଛି, ଲାଷ୍ଟରେ ମୁଁ ନିଜେ ନିଜେ କୋଶ୍ଚିନ୍ କିଛିଟା ବନେଇକି ତାକୁ ଦେଖେ ବା ନିଜକୁ ନିଜେ କୋଶ୍ଚିନ୍ କରେ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିବ ତାହେଲେ କେମିତି କ'ଣ ପଢ଼ିବି। ଆଉ ଯେତେବେଳେ ବି ଗୋଟେ ୟୁନିଟ୍ ସାରୁଛନ୍ତି, ଏଠି ମୁଁ ଗୋଟେ କଥା କହିବି, ଗୋଟେ ୟୁନିଟ୍ ଯଦି ପୁରା କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ସେ ଜାଗାରେ ଆପଣମାନେ ପ୍ରିଭିୟସ୍ ଇୟର୍ର ଯଦି କୋଶ୍ଚିନ୍ ପେପର୍ ରଖିଛନ୍ତି, ତାକୁ ଦେଖନ୍ତୁ। ସେଇ ୟୁନିଟ୍ରୁ କେଉଁ ଇୟର୍ରେ କ'ଣ ସବୁ କୋଶ୍ଚିନ୍ ସବୁ ଆସିଥିଲା, ତାକୁ ଦେଖନ୍ତୁ। ସେଇଟା ଦେଖିବା ଦ୍ୱାରା ମୁଁ କେଉଁ ଟାଇପ୍ର ନୋଟ୍ସ ତିଆରି କରିଛି, ମୋ ନୋଟ୍ସ ଅନୁସାରେ କୋଶ୍ଚିନ୍ ଆସୁଛି କି ଆସୁନି, ବା ଯେଉଁ କୋଶ୍ଚିନ୍ ଆସୁଛି ମୋତେ ସେଇଟା କେତେ ଡିଫିକଲ୍ଟ ଲାଗୁଛି କି ମୁଁ ଯେଉଁ ପାଠଟା ପଢ଼ିଛି ତା ଭିତରେ ଯାଉଛି କି ଯାଉନି, ମୁଁ ସେଇଟା ପ୍ରଥମେ ଦେଖିନିଏ। ଆଉ ଯେଉଁ କୋଶ୍ଚିନ୍ ରହୁଛି, ସେଥିରେ ଯେଉଁ ଚାରିଟା ଅପସନ୍ ବି ରହୁଛି, ସେଥିରୁ ଯେଉଁଟା ରାଇଟ୍ ଅପସନ୍ ତ ସେଇଟା ଛାଡ଼ିଦେଲା ପରେ ଆହୁରି ତିନିଟା ଅପସନ୍ ରହୁଛି। ତ ସେ ତିନିଟା ଅପସନ୍କୁ ନେଇକି ପୁଣି କ'ଣ କୋଶ୍ଚିନ୍ ହେଇପାରିବ, ମାନେ ଗୋଟେ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ଆହୁରି କେମିତି ହେଇପାରିବ, ସେଟାକୁ ବି ଦେଖେ ମୁଁ। ସେମିତି ହିଁ ଦେଖିକି ମୁଁ ପାଠଟା ପଢ଼େ। ଆମେ ଯେତେବେଳେ ବି ଯେକୌଣସି ଏକ୍ଜାମ୍ ପାଇଁ ଯେତେବେଳେ ବି ଆମେ ପ୍ରଥମେ ପ୍ରସ୍ତୁତ ହେବାକୁ ଯାଉଛନ୍ତି, ତ ପ୍ରଥମେ କ'ଣ ଜାଣୁଛନ୍ତି? ସେ ଏକ୍ଜାମ୍ଟା କ'ଣ, ଟପିକ୍ କ'ଣ, ତା'ର ସିଲାବସ୍ କ'ଣ କ'ଣ ରହିଛି, ତାକୁ ତ ପ୍ରଥମେ ଦେଖିବାକୁ ପଡ଼ିବ। ତ ଏଇଠି ମୁଁ ଫାଷ୍ଟ କହିବି ଯେ ଯେତେବେଳେ ବି ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବେ, ପ୍ରଥମେ ସିଲାବସ୍ର ଯେଉଁ ଆମର UGC NET ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ତ ତା'ର 10ଟା ୟୁନିଟ୍ ରହିଛି।
ମାଇଣ୍ଡରେ 10ଟି ୟୁନିଟ୍ ଅଛି, କିନ୍ତୁ ଯଦି ଆମେ ଭିତରକୁ ଯିବା, 10ଟି ୟୁନିଟ୍ରେ ଆମର ସବଜେକ୍ଟକୁ ଯଦି ଦେଖିବା, ବହୁତ ବଡ଼ ସିଲାବସ୍ ସେ। ତ ପ୍ରଥମେ ସିଲାବସ୍ର 10ଟି ୟୁନିଟ୍କୁ ଭଲରେ ଦେଖିବାକୁ ପଡ଼ିବ। ସେଥିରୁ କେଉଁ ୟୁନିଟ୍ରେ ମାନେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଏମିତି ନୁହଁ ଯେ ଆମେ +3 କରିଛେ, ଓଡ଼ିଆ ଅନର୍ସ ରଖିଛେ, ତାପରେ ପିଜି ବି କରିଛେ, ପିଜିରେ ବି ଆମେ ଓଡ଼ିଆ ପାଠ ପଢ଼ିଛେ। ଆଉ ନୁହଁ ଯେ ଆମେ ଦୁଇ ତିନିଟା 10ଟା ଯାକ ୟୁନିଟ୍ ଯଦି ଦେଖିବା, ସେଥିରେ ଯାହା ବି ସବୁ ଅଛି ପାଠ, ସବୁଗୁଡ଼ା ଆମକୁ କଷ୍ଟ ଲାଗିବ, ସେଟା ନୁହଁ। ଆମେ କିଛି ତା ପୂର୍ବରୁ ପଢ଼ିଛେ। ତ ସେଥିରୁ ଯେଉଁଟା ବେଶୀ କଷ୍ଟ ଲାଗିବ, ଯେଉଁଥିରେ କି ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଉ କୋଶ୍ଚିନ୍ ବେଶୀ କେଉଁଥିରେ ପଚାରୁଛି। ମୁଁ ଯଦି ଖାଲି ଭାଷା ପେପରଟାକୁ ଧରିକି ବସିବି, ସବୁ ଡିଭାଇଡ଼ କରିଦେବାକୁ ପଡ଼ିବ ଯେ 10ଟା ୟୁନିଟ୍ ଅଛି ଆମର, କୋଶ୍ଚିନ୍ ଯଦି ଦେଖିବା, କୋଶ୍ଚିନ୍ ଆସୁଛି 100ଟା ଓଡ଼ିଆର, ତ 10ଟା ୟୁନିଟ୍ ଅଛି, ତ କୋଶ୍ଚିନ୍ ଆଗ 2-3 ବର୍ଷର ଦେଖିଦିଅନ୍ତୁ, କେତେଟା କେଉଁ ୟୁନିଟ୍ରୁ କୋଶ୍ଚିନ୍ ଆସୁଛି, ସେଇ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯେଉଁ ୟୁନିଟ୍ରୁ ଚାରି ପାଞ୍ଚଟା କୋଶ୍ଚିନ୍ ଆସୁଛି, ସେଇ ୟୁନିଟ୍କୁ ଆମେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଖାଲି କଣ୍ଟିନ୍ୟୁ ପଢ଼ି ଚାଲିଥିବା। ଯେଉଁ ୟୁନିଟ୍ରୁ 25ଟା 30ଟା କୋଶ୍ଚିନ୍ ଆସୁଛି, 15ଟା 20ଟା କୋଶ୍ଚିନ୍ ଆସୁଛି, ସେଠି ତ ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତ ସେଇଟାକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କେଉଁ ୟୁନିଟ୍ରୁ କେତେ କୋଶ୍ଚିନ୍ ଆସୁଛି ଆଉ କେଉଁ ୟୁନିଟ୍ଟା ଆମକୁ ବେଶୀ କଷ୍ଟ, ମାନେ ଅଧିକ ଆମକୁ ପରିଶ୍ରମ କରିବା ପାଇଁ କେଉଁ ୟୁନିଟ୍ରେ ପଡ଼ିବ। ତ ଯେଉଁ ୟୁନିଟ୍ରେ ଅଧିକ ପରିଶ୍ରମ ଆମକୁ କରିବାକୁ ପଡ଼ିବ, ତାକୁ ଫାଷ୍ଟ ଚୁଜ୍ କରନ୍ତୁ। ଯେତେବେଳେ ବି ପାଠ ପଢ଼ିବା ପାଇଁ ବସୁଛନ୍ତି, କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ପ୍ରଥମେ ସେଇ ୟୁନିଟ୍ଟାକୁ ଧରନ୍ତୁ, ସେଇ ୟୁନିଟ୍କୁ କଭର୍ କରନ୍ତୁ। ତ ପ୍ରଥମେ ଯେଉଁଟା ରହୁଛି ହାର୍ଡ଼ ପାର୍ଟ, ବେଶୀ ପରିଶ୍ରମ କରିବା ବାଲା ପାର୍ଟ ରହୁଛି, ତାକୁ ପ୍ରଥମେ ଡିଭାଇଡ଼ କରିଦିଅନ୍ତୁ। ତାପରେ ଯେଉଁଟା ଟିକେ ଚଳିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି ବା କିଛି ମୁଁ ଜାଣିଛି, ଆଉ କିଛିଟା ପରିଶ୍ରମ କରିଦେଲେ ହେଇଯିବ, ତାପରେ ତାକୁ ରଖନ୍ତୁ। ଲାଷ୍ଟରେ ଯେଉଁଟା ଇଜି ରହୁଛି ଯେଉଁ ପାଠ, ତାକୁ ଲାଷ୍ଟରେ ପୁରା ରଖନ୍ତୁ। ସେମିତି ହେଲେ କ'ଣ କି ଫାଷ୍ଟ ଫାଷ୍ଟ ଯେଉଁ ଜୋଶଟା ଥାଏ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର, ଯେ ଏବେ ରିସେଣ୍ଟ କ'ଣ ହେଇଛି ନା ରେଜଲ୍ଟ ବାହାରି ଯାଇଛି, ଯେଉଁ ପିଲାମାନେ ଦେଇଛନ୍ତି କ୍ୱାଲିଫାଏ ହେଇଯାଇଛନ୍ତି ତ ଭଲ କଥା, ଯେଉଁମାନେ କ୍ୱାଲିଫାଏ ହେଇନାହାନ୍ତି, ସେଠି ମାଇଣ୍ଡଟା କ'ଣ ଡିଷ୍ଟର୍ବ ତାଙ୍କର ହେଇଯାଏ ଯେ ଏତେ ପରିଶ୍ରମ କରିଥିଲି, ହେଲେ ବି ଏତିକି ମାର୍କରୁ, କିମ୍ବା ଯଦି କଟଅଫ୍ ଦେଖିବେ କାହାର ଯଦି କମ୍ ଥିବ କି କ'ଣ ଥିବ, ଏତିକି ମାର୍କରୁ ମୋର କଟିଯାଇଛି, ମୋତେ ଆଉ ଟିକେ ଭଲରେ ପରିଶ୍ରମ କରିବା ପାଇଁ ପଡ଼ିବ। ଦେଖିବେ, ଯଦି ଏ ସିଲସିଲାଟା ଗୋଟେ ସପ୍ତାହ 2 ସପ୍ତାହ ହେଇଯିବ, ତାପରେ ଆଉ ମାଇଣ୍ଡ କି ସେତେ ବେଶୀ ଆସିବନି, କାହିଁକିନା ହଁ, ଟାଇମ୍ ଅଛି, ମୁଁ ପ୍ରିପାରେସନ୍ କରିବି, ସେମିତିରେ କିଛି ଅସୁବିଧା ନାହିଁ। ପୁଣି ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ଯେତେବେଳେ ଡେଟ୍ ବାହାରିଯିବ, ଏକ୍ଜାମ୍ ଏତିକିରୁ ଏତିକି ଦିନ ଆମର ରହୁଛି, ଆମ ସବଜେକ୍ଟଟା ତା ଭିତରେ ଆସୁଛି, ଏତିକି ତାରିଖରେ ଆସୁଛି ଆମର ଓଡ଼ିଆ ସବଜେକ୍ଟଟି, ସେତେବେଳେ ବେଶୀ ପୁଣି ଛାନିଆଟା ଲାଗେ। ସେତେବେଳେ ଯେଉଁ ଏକ୍ଜାମ୍ର ଡରଟା ବେଶୀ ବଢ଼ିଯାଏ। ତ ସେଇଥିପାଇଁ ସେତିକି ବେଳେ କ'ଣ ନା ହାଲକା ପାଠଟା ଯଦି ରହିଥିବ, ତାହେଲେ ଆମକୁ ଲାଗିବ ଯେ ଆମେ ଯେଉଁଟା ଆମର ହାର୍ଡ଼ ପାର୍ଟ ଅଛି, ଆମେ ତାକୁ ଅଲରେଡ଼ି ପଢ଼ି ସାରିଛେ, ଏବେ ଇଜି ପାଠ ଗୁଡ଼ା ଅଛି, ଆଉ ବେଶୀ ଟେନସନ୍ ଲାଗିବନି କି କମ୍ପ୍ଲିଟ୍ କରିବାକୁ ସିଲାବସ୍ ବେଶୀ ସମୟ ବି ଲାଗିବନି, ଯଦି ଏବେଠୁ ଆମେ ପ୍ରିପାରେସନ୍ କରିବା। ଆଉ ଯଦି ଏବେଠୁ ଆମେ ପ୍ରିପାରେସନ୍ କରିବାନି, ହଁ ଟାଇମ୍ ଅଛି ଏଇଟା ଭାବିକି ରହିଯିବା, ତାହେଲେ ସେତେବେଳେ ଯେଉଁ ଏକ୍ଜାମ୍ର ଡରଟା ସଡ଼ନ୍ ଆସିକି ପଶେ ଯେ ଆଉ କମ୍ ଦିନ ରହିଲା ଏକ୍ଜାମ୍ କି ଆଉ ମାସଟେ ରହିଲା, 15 ଦିନ ରହିଲା, ମୁଁ ସେତିକି ଭିତରେ ସବୁ ପଢ଼ିଦେବି, ସେମିତି ଡରରେ ଆମେ ବହୁତ ଗୁଡ଼ା ଛାଡ଼ିଦେବା। ତାପରେ ପୁଣି ସେଇ ସମୟରେ ଆମ ମାଇଣ୍ଡ ଡିଷ୍ଟର୍ବ ଥାଏ, କିନ୍ତୁ ମନରେ ଆମର ସାଙ୍ଗେ ସାଙ୍ଗେ ଆସିଯାଏ ଯେ ଆମ ଓଡ଼ିଆରେ ଜଣେ ରାଇଟର ଯଦି ଏମିତି ଲେଖୁଛନ୍ତି, ଆଉ ଜଣେ ରାଇଟର ଆଉ ଗୋଟେ ପ୍ରକାରର ଲେଖୁଛନ୍ତି, ତ ସେଠି ଆମେ କନଫ୍ୟୁଜ୍, ଆମେ ଏଥିରୁ କେଉଁଟା ଚୁଜ୍ କରିବା, କାହିଁକିନା ଆମେ ଜାଣିନେ ଏକ୍ଜାମିନର ଆମକୁ କେଉଁ ବହି ଫଲୋ କରିକି କୋଶ୍ଚିନ୍ କରୁଛି, ଆମେ ସେଟା ଜାଣିନେ। ଆମର ବହୁତ ଜଣ ରାଇଟର ଅଛନ୍ତି, ମାନେ ଯେଉଁ ବିଭିନ୍ନ ପ୍ରକାରର ମତ ତାଙ୍କର ରହିଛି ଗୋଟେ ଇଏକୁ ନେଇକି। ଯଦି ଗୋଟେ ଟପିକକୁ ନେଇକି ଦେଖିବା, କିମ୍ବା ମୁଁ ସପୋଜ ଉଦାହରଣ ସ୍ୱରୂପ ବି କହୁଛି ଯେ ଏଠି ରାଧାନାଥ ରାୟଙ୍କ ବିଷୟରେ ବି ମୁଁ ପଢ଼ୁଥିଲି, ତ ଯଦି ଗୋଟେ ବହିକୁ ମୁଁ ଦେଖିବି, ସେଠି ରାଧାନାଥ ରାୟଙ୍କର ଯଦି ଜନ୍ମ ଆଉ ମୃତ୍ୟୁର ସମୟ ଗୋଟେ ଦେଇଥିବ, ଆଉ ଗୋଟେ ବହିରେ ଆଉ ଗୋଟେ ପ୍ରକାର ଦେଇଥିବ। ତ ଏମିତି ପର୍ଟିକୁଲାର ତାଙ୍କର କେଉଁ କାବ୍ୟର ସମୟ ସୀମା ଯଦି ଏତିକି ମସିହାରେ ଏଇ କାବ୍ୟଟି ହେଇଥିଲା, ଆଉ ଗୋଟେ ବହିରେ ଆଉ ଗୋଟେ ସମୟ ସୀମା ଦେଇଥିବ। କିନ୍ତୁ ଆମେ ଏଠି ଜାଣିନେ ଯେ ଏକ୍ଜାମିନର ଆମକୁ କେଉଁ ବୁକ୍ ଦେଖିକି କୋଶ୍ଚିନ୍ କରୁଛି ବା ସେଥିରେ ସେଇ ଅପସନ୍ ଭିତରେ ଆମର କେଉଁଟା ଅଛି। ବେଳେବେଳେ ବି ଦୁଇଟା ଯାକ ଅପସନ୍ ରହିଥାଏ। ତ ସେମିତି ଯେଉଁ କୋଶ୍ଚିନ୍ଟା ରହୁଛି, ସେଇଟା ଯଦି ଆମେ ଏବେଠାରୁ ପ୍ରିପାରେସନ୍ କରିବା, ଆମେ ଭିତରକୁ ଗଲେ ଆମେ ଜାଣିପାରିବା କେଉଁ ବହି ଆଉ କେଉଁଟା ଆମକୁ। ସେମିତି ନୋଟ୍ସଟାକୁ ବି ବନେଇବା ପାଇଁ ପଡ଼ିବ। ଆଇଦର ଏଇଟା ହେଇଥିବ, ନହେଲେ ଏଇଟା ହେଇଥିବ। ଆମକୁ ଅପସନ୍ରେ ଏଇ ଦୁଇଟା ଭିତରୁ ତ ଯେଉଁଟା ହେଲେ ଗୋଟେ ଅପସନ୍ରେ ଥିବ, ସେଇଟା ଆମେ ସେଟାକୁ ଚୁଜ୍ କରିକି ଆସିପାରିବା। କିନ୍ତୁ ଯେତେବେଳେ ଏକ୍ଜାମ୍ ଆଉ ମାସେ 15 ଦିନ ଅଛି, ମନରେ ସେତେବେଳେ ବି ଡର, ମୁଁ କେମିତି କ'ଣ କରିବି, ଏତେ ବଡ଼ ସିଲାବସ୍, ତାକୁ କେମିତି ସାରିବି, ଏଟା ଗୋଟେ ମନରେ ଚାଲିଥିବ। ତାପରେ ପୁଣି ଦେଖିବା ଯେ ଏ ବହିରେ ତ ଗୋଟେ ଦେଇଛି, ସେ ବହିରେ ତ ଗୋଟେ ଦେଇଛି, କେଉଁଟା ପଢ଼ିବି, କେଉଁଟା ମନେ ରଖିବି, ସେଇଠି କନଫ୍ୟୁଜଟା ଆମର ଆରମ୍ଭ ହେଇଯିବ।
ଆଉ ଆମେ ଏକ୍ଜାମ୍ରେ ଯେତେବେଳେ ବସିଥିବା, ସେତେବେଳେ ଆସୁଥିଲେ ବି ଆମକୁ ଠିକ୍ ଉତ୍ତର, ଆମେ ଠିକ୍ ଉତ୍ତର ଦେଇକି ଆସିପାରିବା ନାହିଁ। ଆଉ ସେଥିପାଇଁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ଜୁନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡିସେମ୍ବରର ରେଜଲ୍ଟ ବାହାରି ସାରିଲାଣି। ଆଉ ତା ପାଇଁ ବେଶୀ ନ ଭାବିକି, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି ତା ପାଇଁ ବେଶୀ ନ ଚିନ୍ତା କରିକି ବର୍ତ୍ତମାନ ଜୁନ୍ ପାଇଁ ଭଲସେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କେଉଁଠି କ'ଣ କମି ରହିଯାଉଛି, କେଉଁଟାରେ ବେଶୀ ଆମକୁ ପରିଶ୍ରମ ଆଉ ଟିକେ କରିବାକୁ ପଡ଼ିଥାନ୍ତା, ତାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରନ୍ତୁ। ସେଇ ଅନୁସାରେ ପୁଣି ପରିଶ୍ରମ ଷ୍ଟାର୍ଟ କରନ୍ତୁ। ଆଉ ଏଥର ଟାର୍ଗେଟ୍ ନିଅନ୍ତୁ ଯେମିତି ଜୁନ୍ରେ ହିଁ ଆପଣମାନେ କ୍ୱାଲିଫାଏ କରିଯିବେ, ସେଇ ଅନୁସାରେ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁ ବହୁତ ସାରା କମେଣ୍ଟ ଆସିଥିଲା ଯେ କେଉଁ ବହିରୁ କେଉଁଟା ନୋଟ୍ସ କରିବେ, ତ ବୁକ୍ ଲିଷ୍ଟର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। UGC NET ପାଇଁ ମୁଁ ଯେଉଁ ଯେଉଁ ବହି ଫଲୋ କରିଛି, ତା'ର ବୁକ୍ ଲିଷ୍ଟ ମୁଁ ରଖିଛି ଏବଂ SSB ପାଇଁ ମଧ୍ୟ ଯେଉଁ ଯେଉଁ ବହି ମୋ ପାଖରେ ଅଛି, ତା'ର ବୁକ୍ ଲିଷ୍ଟର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଯାଇକି ବୁକ୍ ଲିଷ୍ଟର ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। Thank you all.